ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ସମସ୍ତଙ୍କୁ ଅଭିନନ୍ଦନ ଏବଂ 2019ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେଉ, ଅନେକ ଶୁଭ ଫଳ ସୃଷ୍ଟି ହେଉ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2019ଟି କିପରି କଟିବ। ପ୍ରଥମତଃ ଯେଉଁମାନେ ବିଦ୍ୟାର୍ଥୀ, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେତେବେଳେ ରାହୁଙ୍କର ଚଳନ ମିଥୁନ ରାଶିକି, ଅର୍ଥାତ୍ ମାର୍ଚ୍ଚ ମାସରେ ଯେତେବେଳେ ରାହୁ ମିଥୁନ ରାଶିକି ପ୍ରବେଶ କରିବେ, ସେମାନଙ୍କର ପାଇଁ ଅତ୍ୟନ୍ତ ଶୁଭମୟ ହେବ। ନିଜର ଶିକ୍ଷା କ୍ଷେତ୍ରରେ ବାକି ରହିଥିବା ବହୁ ପୁରାତନ କାର୍ଯ୍ୟଗୁଡ଼ିକ ହାସଲ କରିପାରିବେ। ଶିକ୍ଷା କ୍ଷେତ୍ରରେ ଅର୍ଥାତ୍ ନିଜର ସ୍ମରଣ ଶକ୍ତି, ଯେପରିକି ପୂର୍ବରୁ ବେଳେବେଳେ ଆପଣଙ୍କର ମାନସିକ ଭାରସାମ୍ୟ ଗୋଳମାଳିଆ ପରିସ୍ଥିତି ବା ଚିନ୍ତାଗ୍ରସ୍ତ, ରିଆକ୍ଟିଭନେସ୍ ଏସବୁ ବଢ଼ିକି ରହିଥିଲା, ତା କମିଯିବ। କିନ୍ତୁ ନିଜର ଅଖଣ୍ଡ ପ୍ରଭାବ ବୃଦ୍ଧି ପାଇବ। ଅନ୍ୟମାନଙ୍କୁ ଉପଦେଶ ଦେଲା ପରି କାର୍ଯ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ। ନୂଆ ନୂଆ ଶିକ୍ଷା ଏବଂ ବିଦେଶକୁ ଶିକ୍ଷା ଗ୍ରହଣ କଲା ପରି ଏପରି କିଛି ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଶିକ୍ଷା କ୍ଷେତ୍ରଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଶୁଭଫଳ ଆଣିଦେବ। ଯେଉଁମାନେ କର୍ମମୟ ଜୀବନ ଯାପନ କରୁଛନ୍ତି କିମ୍ବା ଯେଉଁମାନେ ସରକାରୀ କର୍ମଚାରୀ ବା ସରକାରୀ କାର୍ଯ୍ୟରେ ଅବସ୍ଥାପିତ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ମାର୍ଚ୍ଚ ମାସ ଠାରୁ ନୂତନ ଦାୟିତ୍ୱ ଗ୍ରହଣ କରିବେ। ରାଜନୈତିକ କ୍ଷେତ୍ରରେ ସେମାନଙ୍କର ପ୍ରଭାବ ବଢ଼ିବ, ବହୁ ଉଚ୍ଚ ସ୍ଥାନକୁ ସେମାନେ ଉନ୍ନୀତ ହେବେ। ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଆଣିଦେବ ପ୍ରତିଟି କ୍ଷେତ୍ରରେ। ଯେଉଁମାନେ ସରକାରୀ ପଦ ପଦବୀ, ରାଜନୈତିକ କ୍ଷେତ୍ର ଏସବୁରେ ରହିଛନ୍ତି, ସେମାନଙ୍କୁ ଯଥେଷ୍ଟ ସମ୍ମାନ, ସହାନୁଭୂତି, ପ୍ରଶଂସା, ପଦବୀ ଏସବୁ ପ୍ରାପ୍ତ କରାଇବ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ ଏସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ସଫଳତା ପ୍ରଦାନ କରିବ। ଖୁବ୍ କମ୍ ପରିଶ୍ରମରେ ସେମାନେ ସଫଳତା ହାସଲ କରିବେ, ତେଣୁ ମନ ଅତ୍ୟନ୍ତ ଭଲ ରହିବ। ଲାଭ କ୍ଷେତ୍ରରେ ଦେଖିବାକୁ ଗଲେ ଲାଭ ପରିମାଣ ସେମାନଙ୍କର ପରିଶ୍ରମ ଠାରୁ ଯଥେଷ୍ଟ ଅଧିକ ରହିବ। ଯେଉଁମାନେ ଗୃହିଣୀ, ସେମାନଙ୍କ ପାଇଁ ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କୁ ଉପଦେଶ ଦେବେ। ଅନ୍ୟମାନଙ୍କର କାର୍ଯ୍ୟଗୁଡ଼ିକୁ ନିଜ ମୁଣ୍ଡକୁ ଆଣି ଯଦିଓ ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ସଫଳତାର ସହିତ ମୁକାବିଲା କରିପାରିବେ। ସେମାନଙ୍କର ପ୍ରଭାବ ପରିବାରରେ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ସେମାନଙ୍କର ମର୍ଯ୍ୟାଦା ମଧ୍ୟ ବଢ଼ି ବଢ଼ି ଚାଲିବ। ଯେଉଁମାନେ ବିବାହ, ନୂତନ କର୍ମ ପାଇଁ ଚାହୁଁଛନ୍ତି ବା ବିବାହ କ୍ଷେତ୍ରରେ ସେମାନେ ରହିଛନ୍ତି, ନୂଆ ନୂଆ କର୍ମମାନ ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏପ୍ରିଲ ମାସଠାରୁ ଅନେକ ଶୁଭଫଳ ପ୍ରାପ୍ତ ହେବେ। ନୂଆ କର୍ମ, ବ୍ୟବସାୟ, ବାଣିଜ୍ୟ, ସରକାରୀ ପଦବୀ ଏବଂ ବିବାହ ସମ୍ବନ୍ଧୀୟ କାର୍ଯ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ବୈବାହିକ ଜୀବନରେ ସେମାନଙ୍କର କିଛିଟା ମତାନ୍ତର ରହୁଛି। କଥାବାର୍ତ୍ତାକୁ ସଂଯମତା ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖି କାର୍ଯ୍ୟ କରିବେ। ବୁଧଙ୍କର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଶିକ୍ଷା ସମ୍ବନ୍ଧୀୟ ଦ୍ରବ୍ୟ ପ୍ରଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ମନ ଖୁସି ହେଲା ପରି ତାଙ୍କୁ କିଛି ଖେଳଣା ମଧ୍ୟ ପ୍ରଦାନ କରନ୍ତୁ। ଯେଉଁମାନେ ପୁରା ଦରିଦ୍ର ଅଛନ୍ତି ସେମାନଙ୍କୁ ବା ଅସହାୟ ବ୍ୟକ୍ତି, ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଏହି ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ଏବଂ ଫଳାଫଳ। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଆମର ମେଟ୍ରୋ।